ଲକଡାଉନ ସାଙ୍ଗକୁ ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଧାନ ଓ ପନିପରିବାରେ ଆଣ୍ଠୁଏ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଖଇରା ପଞ୍ଚାୟତର ଅମେରା ଗାଁରେ। ଚାଷୀ ପରିବାର ଏବେ ହାହାକାରରେ ଥିବାବେଳେ ରବି ଫସଲ ଋଣ ଶୁଝିବା ସହିତ କିପରି ଧାନ ଚାଷ କରିବେ ଚିନ୍ତାରେ ଚାଷୀ। ବ୍ରଜରାଜ ଛତିଆକାନ୍ତ ରାଉତନ, ବଂଶୀ ଚିନ୍ଦା, ଶଙ୍କର ନାୟକ, ଈଶ୍ୱର ହଂସ, ସୂର୍ଯ୍ୟ ରାଉତ, ଭୋଦେବ ଦୋଲ ଆଦି ଚାଷୀମାନେ ଚଳିତ ବର୍ଷ ଅଦିନିଆ ବର୍ଷା ଓ କୋରୋନା ଲକଡାଉନ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ସ୍ଥାନୀୟ ମହିଳା ସମିତି, ବ୍ୟାଙ୍କ ଓ ହାତ ଉଧାରି କରି ପନିପରିବା ଓ ଧାନ ଚାଷ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲକଡାଉନ ଯୋଗୁଁ ପରିବା ଚାଷରେ କ୍ଷତି ସହିଥିବା ଚାଷୀ ଏବେ ହତାଶ। ଠିକ୍ ଅମଳ ସମୟରେ ଫସଲ ଉଜୁଡ଼ି ଯିବା ଚାଷୀ ପରିବାର ପାଇଁ ଆଣିଦେଇଛି ଦୁଃଖ। ଅଦିନିଆ ବର୍ଷା ଯୋଗୁଁ ଧାନ ଚାଷରେ ବ୍ୟାପକ କ୍ଷତି ହୋଇଥିଲା। ପରେ ପନିପରିବା ଚାଷ କରି ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ଚାଷୀ ମୁଣ୍ଡରେ ପଡ଼ିଲା କୋରୋନା ମାଡ଼। ଲକଡାଉନ ଯୋଗୁଁ ପରିବା ବିକ୍ରି କରିନପାରି ହତାଶ ହୋଇଥିବା ଚାଷୀ ଉପରେ ଏବେ ପୁଣି ଦାଉ ସାଜିଛି ଅଦିନିଆ ବର୍ଷା। ବିଲରେ ଜମି ରହିଛି ଆଣ୍ଠୁଏ ପାଣି। ଠିକ୍ ଫସଲ ଅମଳ ସମୟରେ ଏଭଳି ବର୍ଷା ଚାଷୀ ଆଖିରେ ଭରି ଦେଇଛି ଅସରାଏ ଲୁହ। ପନିପରିବା ଚାଷ ଓ ମୁଗ ଚାଷ ପାଇଁ ଆଣିଥିବା ଋଣ କିପରି ଶୁଝିବେ ଓ କିପରି ପରିବାରର ପ୍ରତିପୋଷଣ କରିବେ, ତାହାକୁ ନେଇ ଚିନ୍ତାରେ ଚାଷୀ। ତେଣୁ ଚାଷୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଥିବା ବେଳେ ବୋଡ଼େନ ତହସିଲଦାର ଏବଂ କୃଷି ବିଭାଗର ଚାଷ ଜମିକୁ ପରିଦର୍ଶନରେ ଯାଇଛୁ ଏବଂ ସୂଚନା ଅନୁଯାୟୀ ଚାଷୀ ଭାଇମାନଙ୍କର ଯେତେ ବି କ୍ଷୟକ୍ଷତି ହୋଇଛି, ଆଗାମୀ ଦିନରେ ଯେଉଁ କ୍ରପ କଟିଂ କରିବେ ଚାଷୀମାନେ, ସେଦିନ ଆମେ ତାଙ୍କୁ କ୍ଷୟକ୍ଷତି ଦେଖି ସରକାରୀ ସହାୟତା ଦିଆଯିବ ବୋଲି କହିଛନ୍ତି।
ନା, ମୋର୍ ନାମ ହେଉଛି ଆଜ୍ଞା କ୍ଷୀରଧର ସୁନାନୀ।
ଘର?
ଘର ହେଉଛି ଅମହେରା ଗ୍ରାମ। ମୁଇଁ ଦାବରିରେ ମୋର୍ ଜମିନ୍ ଅଛି। ସେଥିରେ ଆଜ୍ଞା କାଲି ବର୍ଷା ହେଲା। ବର୍ଷା ହେଲା, ଯେତେ ଟମାଟର, ବାଇଗଣ ଯେତେ କରିଥିଲି, ଗଛ ଗୁଡ଼ାକ ଯେତେ ଥିଲା, ସବୁ ଆଜ୍ଞା କରା ପାଣିରେ ପୁରା ନଷ୍ଟ ହେଇଗଲା ଆଜ୍ଞା। ସରକାର ମୋକ ପିଲା ଏବେ ଅର୍ଡ଼ର ଦେଇଛି ଯେ ଘରୁକେ ବାହାରକେ ନେଇ ବାହାରବ ବୋଲିକରି। ସେ ଚାଷରେ ଆଜ୍ଞା ମୁଇଁ ନିର୍ଭର କରି କରି ଘରେ କରି କରି ଆଜ୍ଞା ସେନ ମୁଇଁ ରୋଜଗାର ଆଜ୍ଞା ଏନ୍ତା କରି ମୁଇଁ ମୋର୍ ପରିବାରକେ ମୁଇଁ ମେଣ୍ଟେନ୍ କରି ଚଲୁଥିଲି ଆଜ୍ଞା। ଯେ ଆଜ୍ଞା ଦେଖନ୍ ମୋକେ ଟିକେ ସରକାର ବି, ଯେତେ କ୍ଷୟକ୍ଷତିରେ ମୋର୍ ଥିଲା ଆଜ୍ଞା ଜମିନ୍ ବାଡ଼ିରେ।
ଯେ ଦେଖ, ଦେଖ।
ଚାଷ ବାଡ଼ି ଆଜ୍ଞା ଦେଖନ୍ ଆଜ୍ଞା, ମୋର୍ ପୁରା ସବୁ ବାଇଗଣ ଫାଇଗଣ ଗଛ ବୃକ୍ଷ ଏଇଟା ମାନେ ଆଜ୍ଞା ସବୁ ନଷ୍ଟ ହେଇଯାଉଛି। ସେଥିର୍ଲାଗି ଆପଣକେ ଆଜ୍ଞା ମୁଇଁ ଅନୁରୋଧ କରୁଛେଁ ଆର୍ ସରକାରକେ କିଛି ସହଯୋଗଟା ଆଜ୍ଞା ମୁଇଁ ମାଗୁଛେଁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।